ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖାଇବି ମଣ୍ଡା ପିଠା, ବିରି ପୁର ଦିଆ, ନଡ଼ିଆ ପୁର ଦିଆ। ସେଥିପାଇଁ ମୁଁ ନେଇଛି ଅରୁଆ ଚାଉଳ ବଟା। ଆସନ୍ତୁ ଆମେ ଆଗେ ଦେଖିବା କିପରି ଜନ୍ତୁଣି ପ୍ରସ୍ତୁତ ହୁଏ। ମୁଁ ଚୁଲା ଲଗେଇ କଡ଼େଇ ବସେଇଲି। କଡ଼େଇରେ କିଛି ପାଣି ଦେଇଦେଲି, ସେଥିରେ ଅଳ୍ପ ଲୁଣ ଦେଇଦେଲି। ପାଣି ଆଉ ଲୁଣ ଫୁଟିବା ପରେ ମୁଁ ବାଟି ରଖିଥିବା ଚାଉଳ ଚୁନାକୁ ସେଥିରେ ପକେଇଲି। ଦେଖନ୍ତୁ, ବାଟି ରଖିଥିବା ଚାଉଳ ଚୁନାକୁ ପକେଇ ମୁଁ ଧୀରେ ଧୀରେ ସେ କଡ଼େଇରେ ଘାଣ୍ଟିବି। ଏବେ ଧୀରେ ଧୀରେ ମୁଁ ଚଲାଉଛି, ସେ ଆଣ କିପରି ବହଳ ହେଇଯାଉଛି। ତାପରେ ପୁରା ପିଠା ପାଇଁ କିପରି ପ୍ରସ୍ତୁତ ହେଇଯାଉଛି ଜନ୍ତୁଣି। ଏକୁ ଆମ ଓଡ଼ିଆ ଘରରେ ଏ ଯେଉଁ ମଣ୍ଡା ପିଠା ପ୍ରସ୍ତୁତ ହେବା ପୂର୍ବରୁ ଚାଉଳକୁ ଜନ୍ତୁଣି କରାଯାଏ। ଦେଖନ୍ତୁ, ମୋର ଜନ୍ତା ହେଇ ସରିଯାଇଛି। ମୁଁ ଏବେ ଆଉ ଗୋଟିଏ ଅଲଗା ପାତ୍ରକୁ ବାହାର କରିବି। ନଡ଼ିଆ ମଣ୍ଡା ପିଠା ପାଇଁ ମୁଁ ନଡ଼ିଆରେ ପୁର ତିଆରି କରି ରଖିଛି। ବିରି ପୁର ପାଇଁ ବିରି ବଟା, ପିଆଜ କଟା, ଲଙ୍କା ଜିରା ଗୁଣ୍ଡ, ଭୁର୍ସୁଙ୍ଗା ପତ୍ର, ଲୁଣ ନେଇଛି। ସେଗୁଡ଼ିକୁ ଭଲ ଭାବେ ସବୁ ମିକ୍ସ କରି ମୁଁ ଫେଣ୍ଟିଲି। ଫେଣ୍ଟି ରଖି ସାରିଲା ପରେ ମୁଁ ଆଣକୁ ମଣ୍ଡା ଆକାରରେ ତିଆରି କରିବା ପାଇଁ ହାତରେ ଚକଟି, ଦେଖନ୍ତୁ, ମୁଁ ପ୍ରଥମେ ନଡ଼ିଆ ପୁର ଦେଇ ମଣ୍ଡା ତିଆରି କରୁଛି। ଏବେ ଦେଖନ୍ତୁ, ମୁଁ ବିରି ପୁର ପ୍ରସ୍ତୁତ କରୁଛି। ସେଥିରେ ମଣ୍ଡା ଆକାର ତିଆରି କରି ସେଇ ବିରି ପୁରକୁ ଭରି ମୁଁ ଏକୁ ଗୁଜିଆ ସେପ୍ରେ ତିଆରି କରୁଛି। ଏବେ ଦେଖନ୍ତୁ, ମୁଁ ସବୁଯାକ ଗଢ଼ି ସାରିଛି। ଏବେ ଆସନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚ ବସେଇଲି। ପାଣି ଟିକେ ଫୁଟିବା ପାଇଁ ମୁଁ ଢାଙ୍କୁଣୀ ଢାଙ୍କିଦେଲି। ପାଣି ଭଲ ଭାବେ ଫୁଟି ଯାଇଛି, ବାମ୍ଫ ବାହାରୁଛି। ଆମେ ଗଢ଼ି ରଖିଥିବା ବିରି ପୁର ପିଠାକୁ ପ୍ରଥମେ ସିଝିବାକୁ ଦେଲି। ତାପରେ ମୁଁ ଆଉ ଗୋଟିଏ ଢାଙ୍କୁଣୀ ଦେଇ ଇଟିଲି ଛାଞ୍ଚରେ ନଡ଼ିଆ ପୁର ଦିଆ ମଣ୍ଡା ପିଠାକୁ ସିଝିବାକୁ ଛାଡ଼ୁଛି। ଏବେ ଭଲ ଭାବେ ଢାଙ୍କୁଣୀ ଚାପିକି ଦେଇଦେଲି। 20 ମିନିଟ୍ ପରେ ମୁଁ ବାହାର କରିଦେଲି ବିରି ପୁର ଦିଆ, ନଡ଼ିଆ ପୁର ଦିଆ ମଣ୍ଡା ପିଠା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।